ନୂଆକରି ବାହା ହୋଇଥିବା ଝିଅର ଶବକୁ ଦେଖି ଫାଟି ଯାଉଛି ବାପାର ଛାତି। ଦୁଃଖ ଓ କୋହ ସମ୍ଭାଳି ନପାରି ନିସ୍ତେଜ ଅବସ୍ଥାରେ ଥାନା ଦ୍ୱାରେ ଶୋଇଛନ୍ତି ଅସହାୟ ବାପା। ଯୌତୁକ ପାଇଁ ଆମ ଝିଅକୁ ମାରି ଟାଙ୍ଗିଦେଲେ। ଚତୁର୍ବିଂଶ ଶତାବ୍ଦୀରେ ବି ଯୌତୁକ ଜୁଇରେ ଜଳୁଛି ନବବଧୂ। ନାଲି ଶାଢ଼ୀକୁ ମଥାରେ ସିନ୍ଦୁର। ଘର ପରିବାର ଛାଡ଼ି ନୂଆ ବାହା ହୋଇ ଆସିଥିଲେ ଦୀପଶିଖା ଆଉ ଏକ ପରିବାରକୁ। ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ନେଇ ନୂଆ ଜୀବନ ଆରମ୍ଭ କରିଥିଲେ। ନୂଆ ସ୍ୱପ୍ନକୁ ନେଇ ନୂଆ ସଂସାର ଆରମ୍ଭ କରୁଥିଲା ବେଳେ ତାଙ୍କ ଜୀବନକୁ ଧସେଇ ପଶିଥିଲା ଯୌତୁକ ରୂପୀ ରାକ୍ଷସ, ଯିଏକି ସବୁ ସାରିଦେଲା ଏହି ନବବିବାହିତା ବୋହୂର ସୁନେଲି ସ୍ୱପ୍ନକୁ। ବାହାଘରକୁ ବର୍ଷେ ପୂରି ନାହିଁ, କାନ୍ଥରୁ ଦୁଇ ଜଣଙ୍କ ନାଁ ମଧ୍ୟ ଲିଭି ନାହିଁ, କିନ୍ତୁ ଲିଭିଗଲା ଦୀପଶିଖାଙ୍କ ଜୀବନ ଦୀପ। ଆମ ସମାଜର ଯୌତୁକ ଜୁଇରେ ଜଳିଗଲା ନବବଧୂ ଦୀପଶିଖା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଅଙ୍କୁଅ ଗ୍ରାମର ପ୍ରତାପ ମହାରଣାଙ୍କ ଝିଅ କଣ୍ଟାପଡ଼ା ସ୍ଥିତ ନବଘନ ଓଝାଙ୍କ ପୁଅ ରାଜେଶଙ୍କୁ ବିବାହ କରିଥିଲେ ଗତ ଫେବୃଆରୀ ମାସରେ। କିନ୍ତୁ ଗୁରୁବାର ଅପରାହ୍ନରେ ଝିଅ ଦୀପଶିଖାର ଶାଶୁଘରେ ମୃତ୍ୟୁ ପରେ ଥାନାରେ ହତ୍ୟା ଅଭିଯୋଗ ହୋଇଛି। ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ନବବଧୂ ଦୀପଶିଖାଙ୍କ ବାପା। ଅଭିଯୋଗ ଅନୁସାରେ ଗତ ଫେବୃଆରୀ ମାସରେ ଆଙ୍କୁଅ ଗ୍ରାମର ଦୀପଶିଖା କଣ୍ଟାପଡ଼ା ଗ୍ରାମର ରାଜେଶଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଖୁସିରେ କିଛି ମାସ ବିତିବା ପରେ ଯୌତୁକ ପାଇଁ ପରିବାରରେ ଅଶାନ୍ତି ଆରମ୍ଭ ହୋଇଥିଲା। ଗୁରୁବାର ଦିନ ଅପରାହ୍ନରେ ପରିବାର ଲୋକ ସଂଘବଦ୍ଧ ହୋଇ ହତ୍ୟା କରିଥିବା ଦୀପଶିଖାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଅସ୍ତରଙ୍ଗ ଥାନା ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିଲା ବେଳେ ଏହି ଘଟଣାରେ ଦୀପଶିଖାଙ୍କ ସ୍ୱାମୀ ରାଜେଶଙ୍କୁ ଅଟକ ରଖିଛି। କିନ୍ତୁ ଏହି ନୂଆ ବୋହୂଟିର ଲାଜ ମିଶା ହସ ସବୁଦିନ ପାଇଁ ଦୁନିଆରୁ ହଜିଯାଇଛି।
ସୌମ୍ୟରଞ୍ଜନ ମହାରଣା।
କ'ଣ ଅଭିଯୋଗ ହେଇଛି? ଆପଣ ଥାନାରେ ଆସିଛନ୍ତି?
ଦେଖନ୍ତୁ, ଆମ ଭଉଣୀ ଫେବୃଆରୀ ମାସ 14 ତାରିଖରେ ବାହାଘର ହେଇଥିଲା। ସେ ବିଭିନ୍ନ ପ୍ରକାର ଡିମାଣ୍ଡ ପତ୍ର ପାଇଁ କରିଥିଲେ। ଆମେ ଗରିବ ଲୋକ, ଆମେ ଦେଇପାରିନଥିଲୁ। ଆମ ଭଉଣୀର ବି ପ୍ରେଗନେଣ୍ଟ ଥିଲା 8 ମାସ। ଆଉ ଆମକୁ ଏବେ 3ଟା ବେଳେ ଫୋନ୍ ଆସିଲା ଯେ ଆଉ ଆପଣଙ୍କ ଭଉଣୀ ମରିଯାଇଛନ୍ତି। ମାରିକି ଟାଙ୍ଗି ଦେଇଛନ୍ତି। ଆଉ
କ'ଣ ଦାବି କରିବେ?
ତାଙ୍କୁ ଆମକୁ ନ୍ୟାୟ ଦରକାର।
ମୋ ନାଁ ଲକ୍ଷ୍ମୀଧର ଓଝା।
ଆଜ୍ଞା, କ'ଣ ହେଇଛି ଝିଅ?
ମୋ ଝିଅର ମାମୁଁ କହୁଛି।
ଆଜ୍ଞା।
ହେଲା, ମୋ ଭାଣିଜୀକି ଫେବୃଆରୀ ମାସରେ ବାହାଘର କରିଥିଲି। ବାହାଘର କରିବା ପରେ ଭଲରେ ମାସେ 2 ମାସ ଭଲରେ ଗଲା। ତାପରେ ଆଉ ଅଧିକ ଲୋଭ କରି ବହୁତ ଜିନିଷପତ୍ର ଆମେ ଦେଇଛୁ, ସୁନା ଚେନ୍ ଫେନ୍ ସବୁ ଦେଇଥିଲୁ। ଅଧିକା ଲୋଭରେ ପଇସା ମାଗିକି 2 ଲକ୍ଷ ଟଙ୍କା ଦିଅ, ନହେଲେ ଗାଡ଼ି ଦିଅ, ହେଲା କି। ମୋ ଭିଣେଇଟା ହେଉଛି ଆର୍ଥିକ ସ୍ୱଚ୍ଛଳ ନାହିଁ ତାର, ହେଲା କି। ସେଥିପାଇଁ ଟର୍ଚର କରିଥିଲେ। ଆମେ ଭାଣିଜୀ ଡେଲିଭରି ଥିଲା ବୋଲି ଆମେ କୌଣସି ଆଉ ଷ୍ଟେପ୍ ନେଇପାରିଲୁନୁ। ଆମେ କହିଲୁ ଡେଲିଭରିଟା ସରୁ, ଯାହା କରିବା ଆମେ ଦେଖି ସୁବିଧା ଦେଖିକି ପଇସା ଦେବୁ। ଏଇଥିରେ ଆଜି ଦେଖିଲା ବେଳକୁ ମୋ ଭାଣିଜୀକି ମାରିକି ଟାଙ୍ଗି ଦେଇଛନ୍ତି ଫ୍ୟାନ୍ରେ।
ବିଭିନ୍ନ ସମୟରେ କ'ଣ ମାଗୁଥିଲେ?
ପଇସା ମାଗୁଥିଲେ, ପଇସା ଦିଅ, ନହେଲେ ଗାଡ଼ି ଦିଅ, ବାଇକ୍ ଦିଅ। କଣ୍ଟାପଡ଼ାରେ ବିବାହର କରିଥିଲୁ।
କ'ଣ ଦାବି କରିବେ?
ଦାବି କ'ଣ, ତାଙ୍କୁ ସଶ୍ରମ କାରାଦଣ୍ଡ କରାଯାଉ ବା ବାପକୁ ପୁଅକୁ ବୋଉକୁ ତିନି ଜଣ ଯାକ ଟର୍ଚର କରିଛନ୍ତି। ମୋ ଭାଣିଜୀ ସବୁବେଳେ କାନ୍ଦିକି କୁହେ। ଆମେ ତାକୁ ବୁଝେଇକି ତାକୁ ରଖିଥିଲୁ, ଶାଶୁଘର ଯିବ, ତୁ ଟିକେ ସମ୍ଭାଳିଯା, ସେ କେତେ ଦିନ କରିବେ, ଗୋଟିଏ ତ ତୁ, ଆଉ କେହି ନାହାନ୍ତି ତୋର, ଦିଅର ଫିଅର କେହି ନାହାନ୍ତି, ତୋ ନଣନ୍ଦ ବାହା ହେଇଯାଇଛି, ଆମେ ସୁବିଧା ଦେଖିକି ଦିଆହେବ। ହେଲା, ଏଇଥିପାଇଁ ଆଜି ଏଇ ଦଶା ଭୋଗିଛୁ ଆମେ ଆଉ।